ଜୟ ମା ଶାରଳା, ଜୟ ମା ଆରାଧ୍ୟା।
ଭାଇ କାହା ପାଇଁ ଏସବୁ କରୁଛନ୍ତି?
କାହା ପାଇଁ କ'ଣ ମ, ସେଇ ତ ଗୋଟିଏ କଥା ଆଉ, ବାହାଘର ହବା ପାଇଁ ଆଉ।
କ'ଣ, ଅଞ୍ଜଳି ଦିଦିଙ୍କ ବାହାଘର ପାଇଁ?
ନାଇଁ ନାଇଁ, ଆରାଧ୍ୟାଙ୍କ ବାହାଘର ପାଇଁ।
ଦିଦି, ଭିଣେଇ ଭାଇ ଆସିଗଲେ।
କାହା ଭିଣେଇ? କୋଉ ଭିଣେଇ କଥା କହୁଛୁ ତୁ?
ଆରାଧ୍ୟା ଦିଦିଙ୍କ ପାଇଁ ଜଣେ ସେମିତି ଅଛନ୍ତି ଯେ ଦିନ ରାତି ତାଙ୍କ କଥା ଭାବୁଛନ୍ତି, ତାଙ୍କ ଭଲ ପାଇଁ କେତେ କ'ଣ କରୁଛନ୍ତି।
ସେ ପୁଣି କିଏ? ତୁ କୋଉଠି ଦେଖିଲୁ?
ସେଇଠି, ସେ ମହାପୁରୁଷଙ୍କୁ ସେଇଠି ଦେଖ।
ଜୟ ମା କଟକ ଚଣ୍ଡୀ, ଜୟ ମା ଭଟ୍ଟାରିକା, ଜୟ ମା ଶାରଳା, ଜୟ ଶିବ ଶଙ୍କର।
ଇଏ ଏମିତି କାହିଁକି କରୁଛନ୍ତି?
ରାଗି ରାଜୀବ ଭାଇ ମନ୍ଦିରରେ ଆସି ଏସବୁ କରିବା ଦେଖି ବହୁତ ହସ ଲାଗୁଛି।
ହେଲେ ମତେ ଭଲ ଲାଗୁନି, ଜଣେ ଜଣଙ୍କ ପାଇଁ ଏମିତି କରିବ? ଦେଖ ଆରାଧ୍ୟା ଦିଦି, ଆମ ଭେଣେଇ ଭାଇ ଆମ ପାଇଁ ଆଉ ତମ ପାଇଁ କେତେ କ'ଣ କରୁଛନ୍ତି।
ସିଏ ଦିଦିଙ୍କ ପାଇଁ ଏସବୁ କରୁଛନ୍ତି, ତୁ କେମିତି ଜାଣିଲୁ?
ମତେ କହିନାହାନ୍ତି, ହେଲେ ମୁଁ ଜାଣିଛି। ନହେଲେ ହିଟଲର ରାଜୀବ ଭାଇ ଏମିତି ଶାନ୍ତ ସୁଧା ରହି ଏସବୁ କରିନଥାନ୍ତେ।
ଆଉ ତମେ ଯେତେବେଳେ ମୋତେ ମାରୁଥିଲ, ସେତେବେଳେ ତାଙ୍କ ପ୍ରତି ଥିବା ତମର ଭଲ ପାଇବା ଆଉ ମୋ ପ୍ରତି ଥିବା ରାଗ ଦୁଇଟା ଯାକ ଦେଖିଥିଲି ମୁଁ।
ଚାଲ ତାଙ୍କୁ ପଚାରିବା।
କାହିଁକିନା ମୁଁ ଭଲ ଭାବେ ଜାଣିଛି ସେ କ'ଣ ପାଇଁ ଏସବୁ କରୁଛନ୍ତି।
ଦିଦି, ଚାଲ ପଚାରିବା। ଏତେ ଭାବୁଛୁ କ'ଣ?
ନାଇଁ, ହୁଏତ ରାଜୀବ ନିଜ ପର୍ସନାଲ କାମ ପାଇଁ ଏସବୁ କରୁଥିବେ। ଆମେ କାହିଁ ସେସବୁରେ ପଶିବା କହିଲୁ? ଆମ ପୂଜା ତ ସରିଗଲାଣି, ଚାଲ ଆମେ ଘରକୁ ଯିବା।
ମାନେ ତମେ ସତରେ ରାଜୀବ ଭାଇଙ୍କୁ ଆଭଏଡ୍ କରୁଛ? ସିଏ କ'ଣ ତମ ପାଇଁ ପର ହେଇଗଲେ?
ହଁ ଆରାଧ୍ୟା, ରାଜୀବ ପୂଜା କରୁଛନ୍ତି। ସେ ପୂଜା କରିସାରିଲା ପରେ ଆମେ ତାଙ୍କୁ ଘରକୁ ନେଇକି ଯିବା। ହେଲେ ତୁ କେମିତି ମନା କରିଦେଉଛୁ ଆମେ ତାଙ୍କୁ ଦେଖା ନ କରି ଏଠୁ ପଳେଇବା ବୋଲି? ହଁ।
ଓ ନାଇଁ ଦିଦି।
ଦିଦି, ଚାଲ ଚାଲ, ଆମେ ଯିବା, ଆସ।
ଜୟ ମା ଭଟ୍ଟାରିକା, ଜୟ ମା ଶାରଳା, ଜୟ ମା ଆରାଧ୍ୟା।
ରାଜୀବ ଭାଇ, ତମେ ବି କ'ଣ ମାନସିକ ରଖିଛ? ତମେ ଏସବୁ କାହିଁ କରୁଛ?
ଭାଇ କାହା ପାଇଁ ଏସବୁ କରୁଛନ୍ତି?
କାହା ପାଇଁ କ'ଣ ମ, ସେଇ ତ ଗୋଟିଏ କଥା ଆଉ, ବାହାଘର ହବା ପାଇଁ ଆଉ।
କ'ଣ, ଅଞ୍ଜଳି ଦିଦିଙ୍କ ବାହାଘର ପାଇଁ?
ନାଇଁ ନାଇଁ, ଆରାଧ୍ୟାଙ୍କ ବାହାଘର ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।